ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆକ୍ଚୁଆଲି ଏଇଟା ମୋର ଥାର୍ଡ଼ ଭିଡ଼ିଓ। ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ ଦେଇସାରିଛି। ଆପଣ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇ ଚେକ୍ କରନ୍ତୁ। ଆଉ ଆପଣ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଲାଇକ୍ ଦେଇଛନ୍ତି। ମୋ ଭିଡ଼ିଓରେ କ'ଣ ଇମ୍ପ୍ରୁଭ୍ ହେବା ଦରକାର, କ'ଣ ନ ହେବା ଦରକାର, ସବୁକିଛି ଆପଣ ମୋତେ ମେସେଜ୍ ଥ୍ରୋରେ, କମେଣ୍ଟ ଥ୍ରୋରେ ଜଣେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ଇଜି ଏକ୍ସରସାଇଜ୍ ନେଇକି ଆସିଛି, ଯେଉଁଟାକି ଆମର ବେଲି ଫ୍ୟାଟ୍କୁ ସ୍ପେଶାଲି କମେଇବା ପାଇଁ ବହୁତ ହି ହେଲ୍ପ କରିଥାଏ। ଆପଣ ଜାଣିଛନ୍ତି, ବହୁତ ମାନେ ବହୁତ କଷ୍ଟ କଷ୍ଟ ଏକ୍ସରସାଇଜ୍ ଅଛି, ଯେଉଁଟାକି ପସିବଲ୍ ନୁହଁ ସମସ୍ତଙ୍କ ପାଇଁ କରିବା, ସମସ୍ତେ କରିପାରନ୍ତିନି। ତ ମୁଁ ଯେଉଁ ଏକ୍ସରସାଇଜ୍ ନେଇକି ଆସିଛି, ସେଇଟା ବହୁତ ହି ସିମ୍ପଲ୍ ଆଉ ବହୁତ ଇଜି। ଆପଣଙ୍କୁ ଟୋଟାଲି ଫିଲ୍ ହିଁ ହେବନି କି ଆପଣ କୌଣସି ଏକ୍ସରସାଇଜ୍ କରୁଛନ୍ତି। ଆପଣ ଜାଣିଥିବେ କି ସିଜରିଆନ୍ ଡେଲିଭରି ପରେ ବେଲି ଫ୍ୟାଟ୍ ବଢ଼ିଯାଏ। ଡକ୍ଟର ତ ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି କି ପୁରା 6 ମାସ ଯାଏଁ ଆପଣ କୌଣସି ଏକ୍ସରସାଇଜ୍ କରିପାରିବେନି କି କୌଣସି ଆକ୍ଟିଭିଟି, ହେଭି ଆକ୍ଟିଭିଟି କରିପାରିବେନି। ହଁ, ନର୍ମାଲି ଏମିତି ୱାକ୍ କରିପାରିବେ। ମୁଁ ସେମିତି ହିଁ କରିଥିଲି। ମୋ ବେବିକୁ 8 ମାସ ହେଲା ପରେ ମୁଁ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିଥିଲି। ଏକ୍ସରସାଇଜ୍ ବେଶୀ କିଛି ନୁହଁ, ଏମିତି ଜଷ୍ଟ ଇଜି ଏକ୍ସରସାଇଜ୍ କରିଥିଲି ମୁଁ। ଆଉ ହଁ, ଡାଏଟ୍ରେ ବି ମଧ୍ୟ କଣ୍ଟ୍ରୋଲ୍ କରିଥିଲି, ଲାଇକ୍ ଭାତ ଖାଇବା କମେଇ ଦେଇଥିଲି, ପାଣି ସଫିସିଏଣ୍ଟ ପିଉଥିଲି, ଆଉ ଷ୍ଟ୍ରିଟ୍ ଫୁଡ଼୍ ଖାଉନଥିଲି, ସ୍ପାଇସି ଜିନିଷ ବେଶୀ ଖାଏନି। ଏମିତି ଛୋଟ ଛୋଟ ଜିନିଷ ମୁଁ ନିଜେ ଟ୍ରାଏ କରିଥିଲି, ଯେଉଁଟାକି ମୋତେ ବହୁତ ହି ହେଲ୍ପ କରିଛି। ତ ମୁଁ ଭାବିଲି କାହିଁକି ସେଗୁଡ଼ିକ ଆପଣମାନଙ୍କ ସହିତ ସେୟାର ନ କରାଯାଏ? ମୋତେ ଯେମିତି ବେନିଫିଟ୍ ହେଇଛି, ଆପଣମାନଙ୍କୁ ବି ସେମିତି ବେନିଫିଟ୍ ହେଉ। ଆଉ ଆପଣମାନେ ଜାଣିଥିବେ, ଏବେ ତ କୋଭିଡ଼ ଟାଇମ୍ ଚାଲିଛି, ଆମେ ବାହାରକୁ ବି ଯାଇପାରିବାନି, ମାନେ ଜିମ୍ ଯାଇପାରିବାନି। ଆଉ ଏବେ ୱାର୍କ ଫ୍ରମ୍ ହୋମ୍ ବି ଚାଲିଛି। ଲୋକ ଘରେ ବସି ବସି ଖାଇ ଖାଇ ୱେଟ୍ ଗେନ୍ କରୁଛନ୍ତି। ତ ସେମାନଙ୍କ ପାଇଁ ବି ମଧ୍ୟ ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ ସ୍ପେଶାଲି ଆପଣ ଷ୍ଟୁଲ୍ ଉପରେ, ଚେୟାର ଉପରେ, ସୋଫା ଉପରେ ବସିକି କରିପାରିବେ। ବହୁତ ହି ଇଜି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣଙ୍କୁ ଏକ୍ସରସାଇଜ୍ କେମିତି ଲାଗିଲା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପାଞ୍ଚଟି ଏକ୍ସରସାଇଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମ ଏକ୍ସରସାଇଜ୍। ବହୁତ ହି ସିମ୍ପଲ୍। ଆପଣଙ୍କୁ ଟେବୁଲରେ ଏମିତି, ମାନେ ଷ୍ଟୁଲରେ ଆପଣଙ୍କୁ ଏମିତି ଷ୍ଟ୍ରେଟ୍ ବସିବାକୁ ପଡ଼ିବ। ଦେନ୍ ଆପଣଙ୍କ ହାତକୁ ଏତିକି ଡିଷ୍ଟାନ୍ସରେ ରଖିବେ, ବେଶୀ କ୍ଲୋଜ୍ କରିବେନି କି ବେଶୀ ୱାଇଡ଼ କରିବେନି। ଦେନ୍ ଆପଣ ବଡ଼ିକୁ ପୁରା ତଳକୁ ନେବେ। ଫାର୍ଷ୍ଟ ଏକ୍ସରସାଇଜ୍ ଏଇଟା ହିଁ ଥିଲା। ଚାଲନ୍ତୁ ସାଙ୍ଗରେ କରିବା। 1, 2, 3, 4, 5, 6, 7, 8, 9, 10. Then ଆମେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ଏକ୍ସରସାଇଜ୍। ସେକେଣ୍ଡ ଏକ୍ସରସାଇଜ୍ ବି ବହୁତ ହି ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଦୁଇଟା ହାତକୁ ନେଇକି ଏମିତି ମୁଣ୍ଡରେ ଏମିତି କ୍ଲୋଜ୍ କରିକି ରଖିବେ। ଦେନ୍ ଆପଣଙ୍କର ଗୋଡ଼କୁ ଏମିତି ନେବେ, ଏ ଗୋଡ଼କୁ ଏମିତି। ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10. Complete ହେଇଗଲା ଆମର ସେକେଣ୍ଡ ଏକ୍ସରସାଇଜ୍। ଆପଣଙ୍କୁ ଏଇ ଏକ୍ସରସାଇଜ୍ କଲାବେଳେ ଆପଣଙ୍କୁ ଫିଲ୍ ହିଁ ହେବନି ଆପଣ କିଛି ଏକ୍ସରସାଇଜ୍ କରୁଛନ୍ତି। ଆପଣଙ୍କୁ ଲାଗିବ କି ଆପଣ କିଛି ଆକ୍ଟିଭିଟି ହିଁ କରୁଛନ୍ତି, ଲାଇକ୍ ଫନ୍ ଆକ୍ଟିଭିଟି। ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଆପଣଙ୍କୁ ଏ ଦୁଇଟା ଏକ୍ସରସାଇଜ୍ କେମିତି ଲାଗିଲା। Then come to the third exercise. Third ଏକ୍ସରସାଇଜ୍ରେ ଆପଣଙ୍କୁ ଏମିତି ପୁରା ଷ୍ଟ୍ରେଟ୍ ହିଁ ବସିବେ। ଷ୍ଟ୍ରେଟ୍ ବସିକି ଆପଣ ଏମିତି ରାଇଟ୍ ସାଇଡ଼୍କୁ ଯିବେ, ପୁରା ଫୁଲ୍ ବଡି ଏମିତି ରାଇଟ୍ ସାଇଡ଼୍କୁ ଯିବେ, ଏମିତି ଯିବେ, ପୁଣି ଲେଫ୍ଟ ସାଇଡ଼୍କୁ ଯିବେ। କିନ୍ତୁ ମନେ ରଖିବେ, ଆପଣ ବଡ଼ିକୁ ଷ୍ଟ୍ରେଟ୍ ହିଁ ରଖିବେ, ବେଣ୍ଡ କରିବେନି।
One, like this, two, three, four, five, six, seven, eight, nine, 10. Then ଆମେ ଆସିବା ଆମର 4 ନମ୍ବର ଏକ୍ସରସାଇଜ, କି ଆପଣଙ୍କୁ ଏମିତି ବସିବାକୁ ପଡ଼ିବ। ଆପଣଙ୍କୁ ଲାଗୁଥିବ କି ମୁଁ ରେଷ୍ଟ ନେଉଛି କି ଚିଲ୍ କରୁଛି ଏମିତି ବସି। ଆକ୍ଚୁଆଲି ଏକ୍ସରସାଇଜ ହିଁ ଏମିତି, ଆପଣଙ୍କୁ ବହୁତ ହି ଫନ୍ ଲାଗିବ। ଆପଣ ଏମିତି ବସିବେ, ଆପଣ ଟିଭି ଦେଖୁଥାନ୍ତୁ, ଟିଭି ଦେଖୁଥାନ୍ତୁ, କିଛି ବି କରୁଥାନ୍ତୁ, ଆପଣ ଏମିତି ବସିବେ, ଆପଣଙ୍କ ହାତକୁ ଏମିତି ନେବେ, ଦେନ୍ ଆପଣ 1, 2, 3, 4, 5, 6, 7, 8, 9, 10. Complete ହେଇଗଲା ଆମର ଚାରିଟା ଏକ୍ସରସାଇଜ। ଏଇଟା ହେଉଛି ଆମର ଲାଷ୍ଟ ଏକ୍ସରସାଇଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଏକ୍ସରସାଇଜରେ କ'ଣ କରିବାକୁ ନା, ଆପଣ ହାତକୁ ଏମିତି ଲକ୍ କରିକି ବସିବେ, ମାନେ ମେରୁଦଣ୍ଡକୁ ଷ୍ଟ୍ରେଟ୍ ରଖିବେ। ଦେନ୍ ଆପଣ ଗୋଡ଼କୁ ଏମିତି ଲକ୍ କରିକି ପୁରା ଯୋଡ଼ିକି ହିଁ ରଖିବେ। ଦେନ୍ ଦେଖନ୍ତୁ ମୁଁ କରୁଛି। 1, 2, 1, 2, 1, 2। ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଟିକେ ଡିଫିକଲ୍ଟ ହେବ ଫାଷ୍ଟ ଫାଷ୍ଟ କରିବାକୁ, କିନ୍ତୁ କଲେ ଆପଣଙ୍କର ପ୍ରାକ୍ଟିସ୍ ହିଁ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା, ସାଙ୍ଗରେ ମିଶିକି କରିବା। 1, 2, 3, 4, 5, 6, 7, 8, 9, 10। ଆମେ କମ୍ପ୍ଲିଟ୍ କରିଦେଲେ ଆମର ପାଞ୍ଚଟି।